ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ଗଣିତ ବହିର ଦ୍ୱିତୀୟ ଅଧ୍ୟାୟ ପରିମେୟ ସଂଖ୍ୟା। ଆମେ ପ୍ରଥମେ ଜାଣିବା ବିଭିନ୍ନ ପ୍ରକାର ସଂଖ୍ୟା ବିଷୟରେ ଜାଣିବା, ପରିମେୟ ସଂଖ୍ୟା ବିଷୟରେ ଜାଣିବା ଏବଂ ପରିମେୟ ସଂଖ୍ୟାର ଧର୍ମ। ତାପରେ ପଢ଼ିବା ସମ୍ବୃତ୍ତି ନିୟମ। ପରିମେୟ ସଂଖ୍ୟା ଧର୍ମ ବିଷୟରେ ଯାଉଛି, ସମ୍ବୃତ୍ତି ନିୟମ, କ୍ରମ ବିନିମୟ ନିୟମ, ସହଯୋଗୀ ନିୟମ ବିଷୟରେ ପଢ଼ିବା ଏବଂ ଶୂନର ତାତ୍ପର୍ଯ୍ୟ ବିଷୟରେ ପଢ଼ିବା, ଏକର ତାତ୍ପର୍ଯ୍ୟ, ଦେନ୍ ଯୋଗାତ୍ମକ ବିଲୋମୀ ବିଷୟରେ ପଢ଼ିବା, ବ୍ୟୁତ୍କ୍ରମ ଯାହାକୁ କୁହାଯାଏ ଗୁଣାତ୍ମକ ବିଲୋମୀ ବିଷୟରେ ପଢ଼ିବା ଏବଂ ବଣ୍ଟନ ନିୟମ ବିଷୟରେ ପଢ଼ିବା। ପ୍ରଥମେ ଆମେ ଜାଣିବା, ପୂର୍ବ ଶ୍ରେଣୀରେ ଆମେ ପଢ଼ିଛେ ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା ବିଷୟରେ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଏବଂ ପୂର୍ଣ୍ଣ ସଂଖ୍ୟା ବିଷୟରେ। ଏବେ ଚାଲ ଟିକେ ଆଲୋଚନା ସଂକ୍ଷେପରେ ଆଲୋଚନା କରିବା ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା କ'ଣ। ଦୈନନ୍ଦିନ ଜୀବନରେ ମଣିଷ ଯେଉଁ ସଂଖ୍ୟା ସମୂହ ବ୍ୟବହୃତ କରିଥାଏ, ତାହା ହେଲା ଗଣନ ସଂଖ୍ୟା। ଆମେ ଆଗରୁ ପଢ଼ିଛେ, ଗଣନ ସଂଖ୍ୟାକୁ ଆମେ ଏନ୍ ସିମ୍ବଲ ଦ୍ୱାରା ଲେଖିଥାଉ ଏବଂ ଏନ୍କୁ ଗଣନ ସଂଖ୍ୟା ପ୍ରଥମେ 1 ଠାରୁ ଆରମ୍ଭ ହୋଇଥିଲା, 1, 2, 3, 4 ଏପରି କରିକି ଅସୀମ ସେଟ୍ ଗୋଟିଏ ଗଣନ ସଂଖ୍ୟା ଅଟେ। ବୁଝିହେଲା? ଦେନ୍ ଆମେ ଦେଖିବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ଯାହାକୁ ଆମେ କହୁଛେ ହୋଲ୍ ନମ୍ବର ମଧ୍ୟ କହିଥାଉ। ମନେକର ତୁମକୁ ଗୋଟିଏ ଦୋକାନୀରେ କୁହାଯିବ, ତୁମକୁ 10 ଟଙ୍କା ଦିଆଯିବ ଏବଂ କୁହାଯିବ ତୁମେ ଗୋଟିଏ 10 ଟଙ୍କିଆ ପେନ୍ଟିଏ କିଣି ଆଣ। ତାହେଲେ ତୁମେ କେତେ ଟଙ୍କା ଆଉ ରହିବ ତୁମ ପାଖରେ? 10ରୁ 10 ପଳେଇବ, ତେବେ ତୁମ ପାଖରେ ଆଉ 0 ଟଙ୍କା ବା 0 ଟଙ୍କା ରହିବ। ଏହା ଭାରତୀୟ ଗଣିତଜ୍ଞ ମାନଙ୍କର ଅବଦାନ ବୋଲି ଦୃଢ଼ ମତ ପୋଷଣ କରାଯାଇଛି। ଜିରୋକୁ ବ୍ୟବହାର କରିବା ଗଣନ ସଂଖ୍ୟାର ଗଣନ ପଦ୍ଧତିରେ ଏହାର ବହୁଳ ବ୍ୟବହାରକୁ ଭିତ୍ତି କରି ପରବର୍ତ୍ତୀ ସମୟରେ ଏହାକୁ ଗଣନ ସଂଖ୍ୟା ସେଟ୍ରେ ସାମିଲ କରାଯାଇ ଉକ୍ତ ସେଟ୍କୁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସେଟ୍ ବୋଲି ନିଆଗଲା। ଏହି ସଂଖ୍ୟା ସମୂହକୁ ଏନ୍ ଷ୍ଟାର ବା କ'ଣ ଡବ୍ଲୁ ଦ୍ୱାରା ଚିହ୍ନିତ କରାଗଲା। ତେବେ ଗଣନ ସଂଖ୍ୟା ସେଟ୍କୁ ଆମେ ସମ୍ପ୍ରସାରିତ ଗଣନ ସଂଖ୍ୟା ସେଟ୍କୁ ଏନ୍ ଷ୍ଟାର ବୋଲି ନେଲେ ଏବଂ ଏହାକୁ ଆମେ ଜିରୋଠୁ ଆରମ୍ଭ କରିକି ଅସୀମ ସେଟ୍ ଭାବରେ ଲେଖିଦେଲେ, 0, 1, 2, 3, 4 ଏପରି ବହୁତ ଗୁଡ଼ାଏ ସଂଖ୍ୟାକୁ ନେଇଯାଇଛେ। ବୁଝିହେଲା? ଏହାକୁ ସାମଗ୍ରିକ ସଂଖ୍ୟା ସେଟ୍ ବୋଲି ବା ହୋଲ୍ ନମ୍ବର ସେଟ୍ ବୋଲି କୁହାଯାଏ। ତାପରେ ଆସିବ ଆମର ପୂର୍ଣ୍ଣ ସଂଖ୍ୟାର ସେଟ୍। ବୁଝିହେଲା? ପୂର୍ଣ୍ଣ ସଂଖ୍ୟାର ସେଟ୍ କ'ଣ? ଏଠାରେ ଆମେ ଦେଖିପାରୁଛେ ଏନ୍ ଷ୍ଟାର ନିଆଯାଇଛି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାକୁ ବା ଡବ୍ଲ୍ୟୁ ବୋଲି ଆମେ ସୂଚିତ କରିଛେ ଏବଂ ସେଟ୍ଟିକୁ ଲେଖିଛେ। ଆମେ ଏଥିରୁ ଜାଣିପାରିବା, ଦେଖ, ଗଣନ ସଂଖ୍ୟାର ସେଟ୍ଟି ଏହି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସେଟ୍ ମଧ୍ୟରେ ବି ଅବସ୍ଥିତ। ତେବେ କହିପାରିବା ଏନ୍ ସବସେଟ୍ ଏନ୍ ଷ୍ଟାର। ବୁଝିହେଲା? ଏନ୍ ବା ଗଣନ ପ୍ରତ୍ୟେକ ସମସ୍ତ ଗଣନ ସଂଖ୍ୟା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ମଧ୍ୟରେ ଅବସ୍ଥାନ ଅଟନ୍ତି ବା ଅବସ୍ଥାନ କରନ୍ତି। ବୁଝିହେଲା? ଏବଂ ଏଇ ଯେଉଁ ସ୍ୱାଭାବିକ ସଂଖ୍ୟା ଦେଖିଲେ, ଏଇ ସ୍ୱାଭାବିକ ସଂଖ୍ୟା ଗୋଟିଏ ଗୋଟିଏ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଅଟେ। ବୁଝିହେଲା? ଆମେ ଏଇଠି କହିପାରିବା ପୂର୍ଣ୍ଣ ସଂଖ୍ୟା 0 ଏକମାତ୍ର ସଂଖ୍ୟା ଯାହା ଧନାତ୍ମକ ନୁହେଁ କି ଋଣାତ୍ମକ ନୁହେଁ। ଧନାତ୍ମକ ପୂର୍ଣ୍ଣ ସଂଖ୍ୟା 0 ଓ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ସମୂହକୁ ଆମେ ଜେଡ୍ ସେଟ୍ ଦ୍ୱାରା ପ୍ରକାଶ କରୁ। ଏହାକୁ ଆମେ ପୂର୍ଣ୍ଣ ସଂଖ୍ୟାର ସେଟ୍ ବୋଲି କହିଥାଉ। ଏଠି ଆମେ ଦେଖିପାରୁଛେ ଜେଡ୍ ସେଟ୍କୁ ଆମେ ନେଇଛେ 0, 1, 2, 3, 4 ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଏବଂ ଏପଟେ -1, -2, -3, -4 ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ଆମେ ଆଗରୁ ପଢ଼ିଛେ ବା ଆମେ ଦେଖନ୍ତୁ ପିଲାମାନେ, ମନେକର ତୁମକୁ 10 ଟଙ୍କା ଦିଆଯିବ। ତେବେ 10 ଟଙ୍କା ଦିଆଗଲା, ତୁମକୁ କୁହାଯିବ ଗୋଟିଏ 11 ଟଙ୍କିଆ କଲମଟିଏ କିଣ ବା ଖାତାଟିଏ କିଣ। ତେବେ ତୁମେ ଆଉ କେତେ ଟଙ୍କା ଋଣ କରିବାକୁ ପଡ଼ିବ ବା ଧାର ଆଣିବାକୁ ପଡ଼ିବ? 1 ଟଙ୍କା। କାରଣ 10ରୁ ଆମେ -11 ବା ଫେଡ଼ିଲେ କ'ଣ ଆସୁଛି ଆମର? -1 ଆସୁଛି। ବା ଆମେ ଯଦି 10ରୁ -12 କରିବା, ତେବେ -2 ଆସୁଛି। ତେବେ ଏହି ପରିସ୍ଥିତିରେ ସମାଧାନ ପାଇଁ ଆମେ -1, -2, -3 ଏହିପରି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଆବିଷ୍କୃତ ହୋଇଥିଲା। ତେବେ ଏଇଠି ଆମେ ମନେ ରଖିବା, 0 ଏକମାତ୍ର ସଂଖ୍ୟା ଯାହା ଧନାତ୍ମକ ନୁହେଁ କି ଋଣାତ୍ମକ ନୁହେଁ। ଏବଂ ଏଇଠି କୁହାଯାଇଛି ଏନ୍, ଆମେ ଜାଣିଲେ ଏନ୍ ସବସେଟ୍ ଏନ୍ ଷ୍ଟାର ଆଉ ଏନ୍ ଷ୍ଟାର ସବସେଟ୍ ଜେଡ୍, ଅର୍ଥାତ୍ ଏନ୍ ମଧ୍ୟ ଜେଡ୍ର ସବସେଟ୍ ଅଟେ। ବୁଝିହେଲା? ଗଣନ ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଗଣନ ସଂଖ୍ୟାର ମଧ୍ୟ ଉପାଦାନ ଗୁଡ଼ିକ ରହିଅଛି।
ତାପରେ ଆମେ ପଢ଼ିବା ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା କ'ଣ। ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ଯେଉଁ ପୂର୍ଣ୍ଣ ସଂଖ୍ୟାରେ 0 ସହ କେବଳ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଥାଏ, ସେଇ ପୂର୍ଣ୍ଣ ସଂଖ୍ୟାକୁ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା କୁହାଯାଏ। ଯେପରି ଆମେ z is equal to କ'ଣ 0, 1, 2, 3, 4, ଏଗୁଡ଼ା ସବୁ କ'ଣ ଗଣନ ସଂଖ୍ୟା ଅଟନ୍ତି। ଏବଂ ଏଇଟାକୁ ଆମେ କ'ଣ କହୁଛେ? 0 ଯଦି ରହୁଛି, ସାମିଲ କରୁଛେ ଆମେ ଏଇ ଉପାଦାନରେ, ଏଇ ସେଟ୍ରେ, ତେବେ ଏହାକୁ ଆମେ କହୁଛେ ହୋଲ୍ ନମ୍ବର ବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବୋଲି ଆମେ ନେଇପାରୁଛେ। ବୁଝିହେଲା? ତେବେ ଅଣଧନାତ୍ମକ ପୂର୍ଣ୍ଣ ସଂଖ୍ୟା କ'ଣ? ନନ୍ ପଜିଟିଭ୍ ଇଣ୍ଟିଜର। ଯେଉଁ ପୂର୍ଣ୍ଣ ସଂଖ୍ୟାରେ 0 ସହ କେବଳ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଥାଏ, ସେହି ପୂର୍ଣ୍ଣ ସଂଖ୍ୟାକୁ ଅଣଧନାତ୍ମକ ପୂର୍ଣ୍ଣ ସଂଖ୍ୟା କୁହାଯାଏ। ଯେପରି z is equal to 0, -1, -2, -3, ଏହିପରି ମଧ୍ୟ ଭାବରେ ଲେଖିପାରିବା। ବୁଝିଲା? ଏଇଟା ହେଉଛି ଅଣଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ସେଟ୍ ଅଟେ। ତାପରେ ଆମେ ଜାଣିବା ସଂଖ୍ୟା ରେଖାରେ କିପରି ଭାବରେ ଆମେ ଏହି ପୂର୍ଣ୍ଣ ସଂଖ୍ୟା ସେଟ୍ଟିକୁ ରଖିପାରିବା। ଦେଖ, ଏଇଠି ଗୋଟେ ଆମେ ସଂଖ୍ୟା ରେଖାଟି ନେଇଛୁ। ସଂଖ୍ୟା ରେଖାରେ ଏଇଠି ଯେକୌଣସି ଗୋଟେ ବିନ୍ଦୁ ନେଇକି ସେଇଥିରେ ଆମେ ନାଁ ଦେଇଛେ ଓ, ଓ ଦେଇଛେ ଏବଂ ସେଇ ସଂଖ୍ୟାଟି ଆମେ ଲେଖିଛେ 0 ବୋଲି। 0 ପ୍ରତୀକ ଦ୍ୱାରା ଆମେ ସୂଚିତ କରିଛେ। 0କୁ ଆମେ ଓ ପ୍ରତୀକ ଦ୍ୱାରା ସୂଚିତ କରିଛେ ଏବଂ ତା ପାଖରେ ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ବିଶିଷ୍ଟ ନେଇକି ଆମେ 1, 2, 3, 4 ଏହିପରି ସଂଖ୍ୟା ଆମେ ଅସୀମ ଲେଖିପାରିବା। ଏବଂ ଏପଟେ ମଧ୍ୟ -1, -2, -3 ଏହିପରି ଭାବରେ ଆମେ ଲେଖିଛୁ। ଏଇଟା ହେଉଛି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ଏଗୁଡ଼ାକ ହେଉଛି ଯେଉଁଗୁଡ଼ାକ 0ର ଡାହାଣ ପଟେ ଅଛି, ସେଗୁଡ଼ା ହେଉଛି ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ପୂର୍ଣ୍ଣ ସଂଖ୍ୟା ଗୁଡ଼ିକୁ ନେଇଛେ। ବୁଝିହେଲା? ଏବଂ ଏଥିରେ ଆମେ ଏଇଠି ମନେ ରଖିବା, ଯଦି ଆମେ ବାମରୁ ଡାହାଣକୁ ସଂଖ୍ୟା ଗୁଡ଼ାକୁ ଦେଖିବା, ତେବେ ଏହି ସଂଖ୍ୟା ଗୁଡ଼ିକ କ'ଣ ବଢ଼ି ବଢ଼ି ଚାଲିବ। ବୁଝିହେଲା? ଆମେ ଏଇଠି ଉଦାହରଣ ନେଇଛେ ସଂଖ୍ୟା ଗୁଡ଼ାକ। ଯଦି ଆମେ 0 ସଂଖ୍ୟାକୁ ଦେଖିବା, ତାହାକୁ ପ୍ରତୀକ ବିନ୍ଦୁ ଆମେ କେଉଁ ଦ୍ୱାରା ସୂଚିତ କରୁଛେ? ଓ ଦ୍ୱାରା ସୂଚିତ କରୁଛେ। ଯଦି 1 ନେବା, 1କୁ ଆମେ ଏ ଦ୍ୱାରା ସୂଚିତ କରୁଛେ, capital letter A, English letter ଦ୍ୱାରା ସୂଚିତ କରୁଛେ। ସେମିତି -1କୁ ଏ ଡ୍ୟାସ୍ ଦ୍ୱାରା ସୂଚିତ କରୁଛେ। ବୁଝିହେଲା? ଏବେ ଦେଖିବା ଗୋଟେ ସଂଖ୍ୟା ଗୀତଟିଏ। ତଳ ଉପର ଲବକୁ ହର, ସବୁ ସଂଖ୍ୟାତକ ଭାଇ ପୂର୍ଣ୍ଣର। ମନେ ରଖିବ ଭାଇ ମନେ ରଖିବ, ହର ଭାଇଙ୍କି ତ ଶୂନ ନ ଦେବ, ତେବେ ସେ କି ସଂଖ୍ୟା ବୋଲାଇବ? ପରିମେୟ ସଂଖ୍ୟା। ଯଦି ଦେବ ଭାଇ ଶୂନ ତାକୁ, ନିରର୍ଥକ ହେବ ସେ ସଭିଙ୍କୁ। ଏଇ ଗୀତରୁ ଆମେ ବୁଝିବା ଟିକେ। ଏଥିରେ ଦେଖାଯାଇଛି, ଯଦି ପି ଓ କ୍ୟୁ ଦୁଇଟି ପୂର୍ଣ୍ଣ ସଂଖ୍ୟା ହୁଏ, q not equal to 0, ତେବେ ପି ବାଇ କ୍ୟୁକୁ ଆମେ ପରିମେୟ ସଂଖ୍ୟା କହିପାରିବା। ସମସ୍ତ ପରିମେୟ ସଂଖ୍ୟାର ସେଟ୍କୁ ଆମେ କ୍ୟୁ, କ୍ୟାପିଟାଲ କ୍ୟୁ ଦ୍ୱାରା ଆମେ ସଂକେତ ଦ୍ୱାରା ସୂଚିତ କରିଥାଉ ବା ପ୍ରକାଶ କରିଥାଉ। ଏଠାରେ ମନେ ରଖିବା, ଶୂନ ମଧ୍ୟ ଏକ ପରିମେୟ ସଂଖ୍ୟା। ବୁଝିହେଲା? କ୍ୟୁ ସେଟ୍ ଏକ ଅସୀମ ସେଟ୍ ଅଟେ, ଅସୀମ ସେଟ୍ ଏବଂ N subset Z subset Q। ଆମେ କହିପାରୁଥିଲେ ଏନ୍ଟା ଏନ୍ ଷ୍ଟାରର ସବସେଟ୍ ବା N subset N star subset Z ପର୍ଯ୍ୟନ୍ତ ଆମେ ନେଇଥିଲେ ବା ପୂର୍ଣ୍ଣ ସଂଖ୍ୟା ପର୍ଯ୍ୟନ୍ତ ଯାଇଥିଲେ। ପୂର୍ଣ୍ଣ ସଂଖ୍ୟାରେ ସମସ୍ତ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଅବସ୍ଥାନ କରନ୍ତି ଏବଂ ତାପରେ ଆମେ ଏଥିରେ କହିପାରିବା ସମସ୍ତ ପୂର୍ଣ୍ଣ ସଂଖ୍ୟା ପରିମେୟ ସଂଖ୍ୟାରେ ଅବସ୍ଥାନ କରନ୍ତି। ବୁଝିହେଲା? ଏଠାରେ ଦେଖ, ଆମେ ପରିମେୟ ସଂଖ୍ୟା କ୍ୟୁ ସେଟ୍କୁ ଆମେ କିପରି ସୂତ୍ର ପଦ୍ଧତିରେ ମଧ୍ୟ ଲେଖିପାରୁଛେ। P by Q such that P Q belongs to Z। P by Q ଏପରି ସଂଖ୍ୟା, ପି କ୍ୟୁ ଦୁଇଟା ଯାକ କ'ଣ ପୂର୍ଣ୍ଣ ସଂଖ୍ୟାର ଥିବେ ଓ q not equal to 0 ହୋଇଥିବ, ତେବେ ଏହା ଏକ ପରିମେୟ ସଂଖ୍ୟା ବୋଲି କୁହାଯିବ। ଏଇଠି ଆମେ ଲେଖିସାରିଛେ N subset N star subset Z subset Q। ଧନାତ୍ମକ ପରିମେୟ ସଂଖ୍ୟାର ଉଦାହରଣ କେତୋଟି ନେବା। ଆମେ ଧନାତ୍ମକ ପରିମେୟ ସଂଖ୍ୟା କହିପାରିବା 2କୁ ଏବଂ 2 ଗୋଟିଏ ପରିମେୟ ସଂଖ୍ୟା, ଧନାତ୍ମକ ପରିମେୟ ସଂଖ୍ୟା। 3/8 ମଧ୍ୟ ଗୋଟିଏ ଧନାତ୍ମକ ପରିମେୟ ସଂଖ୍ୟା ଉଦାହରଣ ନିଆଯାଇଛି। 5/7 ମଧ୍ୟ ଗୋଟିଏ ଧନାତ୍ମକ ପରିମେୟ ସଂଖ୍ୟା। ସେହିପରି ଋଣାତ୍ମକ ପରିମେୟ ସଂଖ୍ୟା -3, -7/6, 5/-3, ଏଗୁଡ଼ାକ ହେଉଛି ଋଣାତ୍ମକ ପରିମେୟ ସଂଖ୍ୟାର ଉଦାହରଣ। ସେହିପରି ଧନାତ୍ମକ ହୋଇନଥିବ କି ଋଣାତ୍ମକ ହୋଇନଥିବ, ସେଇଟା ହେଉଛି 0, 0/6 ବା 0/21, ଏଗୁଡ଼ା ସବୁ ହେଉଛି ଧନାତ୍ମକ ନୁହେଁ କି ଋଣାତ୍ମକ ନୁହେଁ। ବୁଝିହେଲା? ଦେନ୍ ପର ନେକ୍ସଟ କ୍ଲାସ୍ରେ ପଢ଼ିବା ପରିମେୟ ସଂଖ୍ୟାର ଧର୍ମ ବିଷୟରେ, ଯେଉଁଟାକି ଆମେ କହିଥିଲେ ସମୃଦ୍ଧି ନିୟମ ଅଛି, କ୍ରମ ବିନିମୟ ନିୟମ ଅଛି, ତାପରେ କ'ଣ ଅଛି ଆମର ସହଯୋଗୀ ନିୟମ ଅଛି, ସେଇ ବିଷୟରେ ଆମେ ପଢ଼ିବା।